ଜୟ ଜଗନ୍ନାଥ। ଆପଣଙ୍କ ଆଇସ୍ ମି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ। ଆଜି ଆମେ ଯିବା ଦେଖିବା ଅଷ୍ଟଶମ୍ଭୁ ମନ୍ଦିର ଓ ଧ୍ୟାନକୁଦ ମନ୍ଦିର, ଯେଉଁଟା ଜଗତସିଂହପୁର ଜିଲ୍ଲା ସ୍ଥିତ ଅବସ୍ଥିତ।
କଟକରୁ ଧ୍ୟାନକୁଦ ମନ୍ଦିର ମାତ୍ର 24 କିଲୋମିଟର ପାଖାପାଖି ହେବ। ତା ସହିତ ଆମେ ଗୋଟେ ସାର୍ଙ୍କର ବରଯାତ୍ରୀ ବି ଆଟେଣ୍ଡ କରିକି ଆସିବା। ଚାଲ ଯିବା, ବରଯାତ୍ରୀ ଦେଖିବା, ତା ସହିତ ଧ୍ୟାନକୁଦ ବି ଦେଖିକି ଆସିବା। ଚାଲ। ଆସ ଆସ, ଜଲ୍ଦି ଆସ। କୋଉଠିକି ଯାଉଛନ୍ତି?
ମନୋଜ ମୁଦୁଲି ବାହାଘର।
ଆମେ ଅବିକା ପରମହଂସ ମନ୍ଦିର ବାଟେ ଦେଇକି ଯିବା। ପରମହଂସ ମନ୍ଦିର ଏଇଠୁ ମାତ୍ର 1 କିଲୋମିଟର ପାଖାପାଖି ହେବ, ଯେଉଁଟା ଆପଣ ଦେଖିପାରୁଥିବେ ଏଇ ଡାହାଣ ପଟେ ତୀର ଚିହ୍ନ ଦିଆହେଇଛି। ମାତ୍ର ଏଇଠୁ 1 କିଲୋମିଟର ହେବ। ଚାଲ ଯିବା ଗୋଟେ ନୂଆ ରାସ୍ତାରେ। ଏଇଟା କେଉଁ ବାଟେ ଯାଉଛନ୍ତି ଗୋଟେ ଗଳି ଗଳିକି। ଆରେ, କେଉଁ ବାଟେ ଯାଉଛ? ମନ୍ଦିର ପାଉନ କି? ଓ, ବର ଯେଉଁ ବାଟେ ବାହାରିବ ସେଇ ବାଟେ ଯାଉଛନ୍ତି। ବାଟ ପାଉନ, ପଳେଇଲେଣି। ଆମେ ଆସିକି ପହଞ୍ଚିଗଲୁ ଦଳେଇଘାଇରେ, ଯେଉଁଟା ସବୁଠୁ ବଡ଼ ଡେଞ୍ଜରିୟସ୍ ଜାଗା। ନଈ ବଢ଼ି ହେଲେ ଏଇ ଦଳେଇଘାଇ ଉପରେ ସମସ୍ତଙ୍କ ନଜର ଥାଏ। ଦଳେଇଘାଇରେ ଏଇଠି ସବୁ ଯାକ ବିଭିନ୍ନ ପ୍ରକାରର ପନିପରିବା। ଏଇ ବାଟେ ଆମେ ଦଳେଇଘାଇକୁ ଏବେ ଉଠୁଛୁ। ଏଇ ପୋଲଟା ଏବେ ଦଳେଇଘାଇ ବାଟେ ଯାଉଛି।
ଦଳେଇଘାଇ ରାସ୍ତା।
ଚାଲ ଯିବା, ଦେଖିବା ଦଳେଇଘାଇ ରାସ୍ତା କେମିତି।
ଏଇପଟେ ସବୁ ପରିବା ଚାଷ ହୁଏ।
ଧୀରେ ଧୀରେ ଆମେ ଯାଉଛୁ, କାରଣ ଏଇଟା ଗୋଟେ ଉଞ୍ଚା ଜାଗା।
ଏଇପଟେ ସବୁ ଯାକ ପରିବା ଚାଷ ହୁଏ।
ଏଇପଟେ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଲା ଦଳେଇଘାଇର ଏଇଟା ମେନ୍। ଏଇଠି ବହୁତ ପାଣି ପଳେଇ ଆସେ, ଯେଉଁଟା ଏଇ ବନ୍ଧଟା ଭାଙ୍ଗିଲେ କଟକ, ଜଗତସିଂହପୁର, କଟକ ଜିଲ୍ଲା ପୁରା ଭାସିଯିବ। ଏଇଟା ଆମର ୱାଟର ଲେବୁଲଟା ଅଛି। ବନ୍ୟା ହେଲେ କେତେ ଲେବୁଲ ହୁଏ ଦେଖାଯାଏ, ବନ୍ଧ ଉପରେ କେତେ ବିପଦ ଥାଏ ସେଇଟା ବି ଦେଖନ୍ତି। ଏଠି ଲୋକମାନେ ବସିଛନ୍ତି, ପରିବା ଚାଷ ବି କରୁଛନ୍ତି। ଏଇଟା ଆମର କାଠଯୋଡ଼ି ନଈ ଏଇପଟେ ଟର୍ନିଂ ନେଇଛି, ଏପଟେ ବୁଲିକି ଆସେ।
ଫେମସ୍ ଅଷ୍ଟଶମ୍ଭୁ ମନ୍ଦିର, ଯେଉଁଟା ଆମର ଜଗତସିଂହପୁର ଜିଲ୍ଲାରେ ଅଛି। ମନ୍ଦିରଟା ଆମର ଏଠି ବହୁତ ପ୍ରସିଦ୍ଧ ମନ୍ଦିର, ଦେଖନ୍ତୁ।
ଚାଲ ଆମେ ଯିବା ଧ୍ୟାନକୁଦ ମନ୍ଦିର। ଏଇଠି ଯେଉଁ ଦେଖାଯାଉଛି ଧ୍ୟାନକୁଦ ମନ୍ଦିର, ଏଇଠୁ ଦେଖାଯାଉଛି ବହୁତ ପ୍ରସିଦ୍ଧ ମନ୍ଦିର, ଯେଉଁଠି ଆମର ଏଠି ମୁନି ଋଷିମାନେ ସବୁ ଧ୍ୟାନ କରୁଥିଲେ। ଆମେ ଆସିବା, ପୁଣି ଥରେ ଦେଖିବା। ଚାଲ ଆମେ ବରଯାତ୍ରୀ ଯିବା, ଦେଖିବା। ଫାଇନାଲି ଆମେ ଆସି ପହଞ୍ଚିଗଲେ ବରଯାତ୍ରୀରେ। ବର ଗାଡ଼ି ରେଡ଼ି, ଡିଜେ ବି ରେଡ଼ି ହେଇଯାଇଛି, ଖାଲି ରହିଲା ନାଚିବା ପାଇଁ।
ନାଚିବା ପାଇଁ ସବୁ ରେଡ଼ି ରେଡ଼ି ହେଇଗଲୁଣୁ ମନୋଜ ସାର୍ଙ୍କ ବାହାଘର ନାଚିବା ପାଇଁ। ପ୍ରସେସନ୍ ହେଇଗଲାଣି, ଆମେ ନାଚିବୁ। ଆମେ ଆସି ପହଞ୍ଚିଗଲୁ ମନୋଜ ସାର୍ଙ୍କର ବାହାଘରକୁ ପାଇଁ। ରେଡ଼ି ନାଚିବା ପାଇଁ ତ ରେଡ଼ି।
ଫାଇନାଲି ଆମେ ପହଞ୍ଚିଗଲେ ଧ୍ୟାନକୁଦ ମନ୍ଦିରରେ। ଚାଲ ଦେଖିବା ଧ୍ୟାନକୁଦ ମନ୍ଦିର କେମିତି ଦେଖାଯାଏ। ଧ୍ୟାନକୁଦ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ଏଇଟା ଧ୍ୟାନକୁଦ ମନ୍ଦିର। ଧ୍ୟାନକୁଦ ମନ୍ଦିର ସବୁଠୁ ବଡ଼ ମନ୍ଦିର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ, ଗୋଟେ କାଠଯୋଡ଼ି ନଦୀ କୂଳରେ। ଏଠି ବଟ ବୃକ୍ଷ ଅଛି, ଯେମିତି ଜଗନ୍ନାଥ ମନ୍ଦିର ସେମିତି ବଟ ବୃକ୍ଷ ଅଛି। ପହଡ଼ ପଡ଼ିଛି ମନ୍ଦିରରେ। ଏଠି ମା ଲକ୍ଷ୍ମୀଙ୍କ ମନ୍ଦିର। ମନ୍ଦିର ସବୁ ଦେଖନ୍ତୁ। ଏଠି ବହୁତ ତାତି ଯାଇଛି, ବହୁତ ଖରା ହେଉଛି। ଏଠି ମନ୍ଦିର ଅଛନ୍ତି, ଏଠି ଗୋଟେ ମନ୍ଦିର ଅଛି ଆମ ଧ୍ୟାନକୁଣ୍ଡର ସଖା ଧ୍ୟାନ ପୀଠ। ନିମ୍ବ ଗଛ ଆପଣ ଦେଖିପାରୁଥିବେ। ଏଠି ତାଙ୍କର ରଖା ହେଇଛି। ଚକ୍ର ବି ବନା ହେଇଛି ମନ୍ଦିର। ମନ୍ଦିର ପହଡ଼ ପଡ଼ିଛି, କାରଣ 3:30 ହେଇଗଲାଣି ପାଖାପାଖି। ଏଠି ଗୋଟେ ମନ୍ଦିର ସ୍ଥାପନ କରାଯାଇଛି। ଧ୍ୟାନକୁଦ ପୀଠ ଜଗନ୍ନାଥଙ୍କର, ଯେଉଁଟା ଆମର କାଠଯୋଡ଼ି ନଦୀ କୂଳରେ ଅବସ୍ଥିତ। ଏପଟ ସବୁ ଯାକ କାଜୁ ବଣ, ଝାଉଁ ବଣ ହେଇଛି। ଦେଖିପାରୁଥିବେ କେତେ କେତେ କାଜୁ ବଣ, କେତେ ଝାଉଁ ବଣ ହେଇଛି। ଏଠି ଆମର ପ୍ରସେସନ୍ ଯେଉଁ ଆସିଥିଲୁ, ପ୍ରସେସନ୍ ଏଠି ହେଉଛି। ପ୍ରସେସନ୍ ଏଇଠି ସରିଲା, ଆମ ମନୋଜ ସାର୍ଙ୍କର ପ୍ରସେସନ୍ ହେଉଛି। ଆମେ ଏଇଠି ସମାପ୍ତ କରିବା। ଭୋଜି ଅଛି, ଭୋଜିକି ଖାଇ ପିଇ ଯିବା। ତମେମାନେ ତ ଖାଇପାରିବେନି, ଖାଇବା ଭିଡ଼ିଓ କରିବି, ଭିଡ଼ିଓ ଦେଖିବେ। ଏଠି ସବୁ ହେଉଛି, ଲୋକମାନେ ସବୁ ଠିଆ ହେଇଛନ୍ତି।
ଜମା ଜାନା ତା ସାଙ୍ଗରେ।
ବତକ ମାନେ କେମିତି ଯାଉଛନ୍ତି ଦେଖନ୍ତୁ, ଲାଇନ୍ କରିକି, ପୁରା ଲାଇନ୍ କରିକି ବତକ ମାନେ ଯାଉଛନ୍ତି। ସାଇଲେନ୍ସ, ଡିସିପ୍ଲିନ୍ ସବୁ ଅଛି।